ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନ୍ସର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏହି ରେସିପିଟି ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଯେ ଆପଣ ଭିଡ଼ିଓ ନ ଦେଖିଲେ ଆଦୌ ବି ବିଶ୍ୱାସ କରିପାରିବେନି। ଏହି ରେସିପିଟି ଭାତ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦୟାକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ବିନ୍ସକୁ ଏଇଭଳି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଆଳୁକୁ ମଧ୍ୟ ମୁଁ ଏମିତି ଟିକେ ମୋଟା ମୋଟା ରଖିକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଇଭଳି ଆଳୁ ବିନ୍ସକି କାଟି ସାରିବା ପରେ ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି କିଛି ତେଲ। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ପରିବାକୁ ପକାଇଦେବା। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇଟାକୁ 3ରୁ 4 ମିନିଟ୍ ଯାଏଁ ଆମେ ଫ୍ରାଏ କରିବା। ତ 3-4 ମିନିଟ୍ ହେଇଯିବା ପରେ ଏଇଠି କଭର୍ ଖୋଲିକି ଏଇଟାକୁ ଭଲସେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଆମ ବିନ୍ସରେ ହାଲକା ହାଲକା କଲର୍ ଆସିଗଲାଣି। ଏଇଟା ଭଲସେ ଭାଜି ହେଇ ଆସିଲାଣି, 50% ସିଝି ମଧ୍ୟ ଯାଇଛି। ଏବେ ବିନ୍ସକୁ ସାଇଡ଼ରେ ରଖିବା। ଏବେ ସେଇ କଡ଼େଇରେ ନେଇଯିବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଫୁଟିଯିବା ପରେ ଏଠି ଗୋଟେ ବଡ଼ ସାଇଜ୍ରେ କଟା ପିଆଜକୁ ପକାଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତା ଭିତରେ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି 1 ଇଞ୍ଚର ଅଦା, 4-5 ପାଖୁଡ଼ା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଚାମଚ ଧନିଆ ଆଉ ହାଫ୍ ଚାମଚ ଜିରା ଦେଇଦେବା। ଅଳ୍ପ ପାଣି ଦେଇ ଏଇଟାକୁ ଚିକଣ ପେଷ୍ଟ ଗୋଟେ ବନେଇ ନେବା। ତ ଏଇଠି ମସଲା ବଟା ରେଡ଼ି ହେଇଯାଇଛି। ଏପଟେ ଆମର ପିଆଜରେ ହାଲକା କଲର୍ ଆସିଗଲାଣି, ପିଆଜ ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ତ ଏଇଭଳି ଭାବରେ ପିଆଜ ହେଇଯିବା ପରେ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ବେସନ। ଏଇ ରେସିପିରେ ବେସନ ହେଉଛି ମେନ୍ ଜିନିଷ। ଲୋ ଫ୍ଲେମ୍ରେ ବେସନକୁ ପକାଇ ସାରିବା ପରେ କିଛି ସେକେଣ୍ଡ ଆମେ ଏଇଟାକୁ ଫ୍ରାଏ କରିବା। ତ ଏଇଠି ମୁଁ ବିନ୍ସ ହିସାବରେ ଗୋଟେ ଚାମଚ ନେଇଛି ବେସନ। ବେସନ ହାଲକା ଭାଜି ହେଇଯିବା ପରେ ଏଥିରେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ବାଟିକି ରଖିଥିବା ମସଲା ସବୁ ଏଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇକି ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ କଷି ନେବା। ତ ମସଲା କଷିଲା ବେଳେ ଏଇଠି ମୁଁ କଡ଼େଇକୁ କଭର୍ କରିଦେଇଛି। କଡ଼େଇକୁ ଏମିତି କଭର୍ କରିବା ଦ୍ୱାରା ତରକାରୀରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଏପଟେ ଦେଖନ୍ତୁ, ଆମର ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଏଇଠି ବଢ଼ିଆ ସେ କଷି ମଧ୍ୟ ହେଇଯାଇଛି। ଏଇଭଳି ଭାବରେ ମସଲା କଷି ହେଇଯିବା ପରେ ଆମେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ପରିବାକୁ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ରେ ରଖିବା ଆଉ ଏଇଟାକୁ 3ରୁ 4 ମିନିଟ୍ ଭଲ ଭାବରେ ଟିକେ କଷି ନେବା। କଷିଲା ବେଳେ ମଧ୍ୟ ମୁଁ ଏଇଠି କଡ଼େଇକୁ କଭର୍ କରି କରି କଷୁଛି। ତ ଏଇଭଳି ଭାବରେ ପରିବାକୁ ଆମେ 5 ମିନିଟ୍ ପାଖାପାଖି କଷି ନେବା। ପରିବା ସହିତ ମସଲା ଯେତେବେଳେ ଭଲ ଭାବରେ କଷି ହେଇଯିବ, ହାଲକା ହାଲକା ତେଲ ସେଥିରେ ବାହାରିବ, ଜାଣିବେ ପରିବା ଭଲସେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଥିରେ ଗୋଟେ କପ୍ ପାଣି। ଏଇ ରେସିପିକୁ ଆମେ ବେଶୀ ଝୋଳ କରିବାନି, ହାଲକା ଜୁକଜୁକିଆ ରହିବ। ରୁଟି ଭାତରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ତରକାରୀକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି କଡ଼େଇକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ 5 ମିନିଟ୍ ଯାଏଁ ଆମେ ସିଝିବାକୁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଆଳୁ ବିନ୍ସ ଭଲ ଭାବରେ ସିଝି ଯାଇଛି। ଝୋଳର ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ଅଛି। ଏଇଟା ହାଲକା ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ମଧ୍ୟ ହେଇଯିବ। ତ ଏଇଠି ରେଡ଼ି ହେଇଯାଇଛି ଆମର ବିନ୍ସ ଆଳୁର ଗୋଟେ ବହୁତ ହି ବଢ଼ିଆ ରେସିପି। ଏଇଭଳି ରେସିପି ଆପଣ ଥରେ ଘରେ ବନାନ୍ତୁ, ଭାତ ରୁଟି ସହିତ ଏଇଟାକୁ ଗରମ ଗରମ ଏନ୍ଜୟ କରନ୍ତୁ ଆଉ ନିଜର ମତାମତ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।